ବର୍ଷ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିବା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ। ନଦୀ ତଟରେ ଥିବା ହସନାବାଦ, ଅର୍ଜୁନପୁର, ପଧାନୀ ଏବଂ ସୋହଡ଼ା ଆଦି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଗରାଙ୍ଗପୁର ଏସ୍କେ ଏବଂ ମଲିମାହାରା ଏସ୍କେ ଦେଇ ବନ୍ୟା ଜଳ ଚାଷ ଜମି ସହିତ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ପ୍ରବେଶ କରିଛି। ଏପରିକି ବନ୍ୟା ଜଳ ହସନାବାଦ ପଞ୍ଚାୟତର ଅନଳଢିଅ ଏବଂ ଅସ୍ତକ, ପଙ୍ଗାଟା, ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରାଇ ସାହି, ମହାନ୍ତି ସାହି ଆଦି ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏସବୁ ଗାଁର ଘର ଭିତରେ 5 ଫୁଟର ପାଣି ଚାଲୁଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଚାଲିଛି। ଏ ଚାରିଟି ପଞ୍ଚାୟତର ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରବେଶ କରିଛି ବନ୍ୟା ଜଳ। ଭଦ୍ରକ ଜିଲ୍ଲାପାଳ ଏହି ଚାରିଟି ପଞ୍ଚାୟତରେ ଥିବା ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ସେହିପରି ବୈତରଣୀର ଶାଖା ନଦୀ କୋଚିଲା ନଦୀ ବନ୍ଧ ଶୈଲୋ ଏବଂ ଲେଙ୍କାସାହି ପଙ୍ଗଟାଠାରେ ଧସି ଯାଇଥିବାରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସା ଏବଂ ବାଲା ପିଟାଯାଇ ସୁଦୃଢ଼ କରାଯାଉଛି।
ପାଣି ପୁରା ସବୁଆଡ଼େ ପାଣି ହେଇଛି। କ୍ଲାସ୍ ଭିତରେ ସବୁ ପାଣି, ଦେଖାହେଉନି କିଛି ଜିନିଷ, ସବୁ ଭେଦି ହେଇଛି। କିଛି ଅବସ୍ଥା ନାହିଁ ସ୍କୁଲର ବର୍ତ୍ତମାନ, ପରିଚାଳନା କିଛି ନାହିଁ। ବର୍ତ୍ତମାନ ଆମେ ବର୍ତ୍ତମାନ ଯାଇପାରୁନୁ। ସବୁଆଡ଼େ ପାଣି ବର୍ତ୍ତମାନ ଜୁଆର ରହିଛି। ଦେଖିବାକୁ ଚାହୁଁଛୁ, ଏମୁଣ୍ଡ ସେମୁଣ୍ଡ ପାଣି, ସ୍କୁଲ ଭିତରେ ପାଣି, ସବୁଆଡ଼େ ହିଁ ପାଣି ବର୍ତ୍ତମାନ ଚାଲିଛି। ସ୍କୁଲ ବନ୍ଦ ହେଇଛି ବର୍ତ୍ତମାନ।
କେତେ ପାଣି ପଶିଲା ସବୁ?
କାଲି ରାତି 9ଟାରେ ପାଣି ପଶିଛି ସବୁ। ଆଜ୍ଞା।
ଏଇଟା ଆପଣ କୋଉ ରାସ୍ତା ଏଇଟା?
ଏଇଟା ଆମର ହସନାବାଦ ରାସ୍ତା।
ସୂଚନା ନେବା, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ସ୍ଥିତି ସେଠାରେ? 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରକୁ ଏବଂ କେତେ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ଏବେ ବି?
ହଁ, ମଧୁସ୍ମିତା, ବୈତରଣୀ ତୃତୀୟ ବନ୍ୟାରେ ଏବଂ ବିଶେଷ କରି ଧାମନଗର ବ୍ଲକର ପଧାନୀ, ସୋହଡ଼ା ଏବଂ ହସନାବାଦ ଆମେ ଯେଉଁଠି ଅଛୁ ଏବଂ ଅର୍ଜୁନପୁର ପଞ୍ଚାୟତରେ ଏବଂ ସମ୍ପୂର୍ଣ୍ଣ ଭାବରେ ବେହାଲ ସ୍ଥିତି ହେଇଛି। ଏବଂ ଏହିସବୁ ଗାଁରେ ଯେଉଁ ଆମେ ଯେଉଁ ହସନାବାଦ ଅଛୁ, ହସନାବାଦ ଗାଁ କୁହନ୍ତୁ, ଅସ୍ତକ ଗାଁ କୁହନ୍ତୁ, ତଳ ଅସ୍ତକ, ଅନଳଡିଅ, ସମସ୍ତଙ୍କ ଘରେ ଭିତରେ ବର୍ତ୍ତମାନ ବେକେ ବେକେ ପାଣି ଅଛି ଏବଂ ସମସ୍ତେ ବନ୍ଧ ଉପରେ ଅଛନ୍ତି, କିଏ ଛାତ ଉପରେ ଅଛନ୍ତି। ଏବଂ ଏଇ ରାସ୍ତା ଉପରେ ଦେଖନ୍ତୁ, ଏଇ ମୁଖ୍ୟ ରାସ୍ତା ହେଉଛି ହସନାବାଦ ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ ଜଙ୍ଘେ ଜଙ୍ଘେ ପାଣି ଏବଂ ଆଗକୁ ଲୋକମାନେ ଯାଇପାରୁନାହାନ୍ତି, ତେଣୁ ଏଇଠି ରହୁଛନ୍ତି ଏବଂ ଲୋକମାନେ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୋକ ଉପାସରେ ଅଛନ୍ତି। କ'ଣ କହିବେ ଆପଣଙ୍କ ଗାଁରେ ଏଇ ଯେଉଁ ପାଣି କେତେ କେତେ କେଉଁ କେଉଁ ଗାଁରେ ପଶିଛି ଏବଂ ଅବସ୍ଥା କ'ଣ? ଆପଣ ଦେଖନ୍ତୁ, ବିସ୍କୁଟ ଦେଇକି ଲୋକଙ୍କୁ ଦେଉଥିଲେ।
ମୁଁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ। ଯେ ଗତ ବନ୍ୟାରେ ଏଇ ଯେ ବନ୍ୟାର କାରଣ ହେଉଛି 8 ଗୋଟି ଗାଁ, 3ଟି ପଞ୍ଚାୟତ, ହସନାବାଦ, ଅର୍ଜୁନପୁର, ଅପଧାନ୍ୟ ପାର୍କ ଏବଂ ସୋହଡ଼ାର ପାର୍କ, 4ଟି ପଞ୍ଚାୟତ ଲୋକେ ବର୍ତ୍ତମାନ ଘର ଭିତରୁ ବାହାରି ପାରୁନାହାନ୍ତି, ପୁରା ବିଚ୍ଛିନ୍ନାଞ୍ଚଳ ହେଇଛି। ଏଇ ସମୟରେ ଆରଥର ବି ସରକାର କେବଳ ଦେଇଥିଲା ରନ୍ଧା ଖାଦ୍ୟ, ଏଥର ସରକାର ଲୋକ ଦେଖାନାହାନ୍ତି। ମୁଁ ଆଜି ଯେହେତୁ ଜଣେ ବ୍ୟକ୍ତିଗତ ଭାବରେ ମୁଁ ଜଣେ ସମାଜସେବୀ ଏବଂ ଗାଁର ପୁଅ, ମୁଁ ବିସ୍କୁଟ ଟିକେ ଲୋକଙ୍କୁ ଦେଉଛି। ଏ ପାଣି କାହିଁକି ହେଲା ତା କାରଣ ହେଉଛି ଯେଉଁ ଏସ୍କେପ୍ ଥିଲା ବୈତରଣୀ ଯେ ଥିଲା ଯେଉଁଟା କାନ୍ଦିଆପଦା ଏସ୍କେପ୍ ଏସ୍କେପଟା ଉଚ୍ଚା କରିଦେବାରୁ ସମସ୍ତେ ପାଣି ଆସିକି ଏଇଠି ହେଉଛି। ଏ ନଦୀବନ୍ଧ ସୁଦୃଢ଼ କରାଯାଇନି। ବୈତରଣୀ ନଦୀ ବା ଉତ୍ତର ପାଖ ଯେହେତୁ ଯାଜପୁରର ଇରିଗେସନ୍ ଅଫିସ୍ ଅଛି, ଯାଜପୁର ନେତା ଆଉ ଯନ୍ତ୍ରୀମାନେ ବୈତରଣୀ ଡାହାଣ ପାଖଟାକୁ ଯାଜପୁର ପାଖଟାକୁ ଉଚ୍ଚା କରିକି କ୍ୟାପିଟାଲ ପାଖରେ କରିଛନ୍ତି। ସେଠି ତିଆରି ଏମେଣ୍ଡମେଣ୍ଟ ହେଇଛି। ତେଣୁ ଟୋଟାଲ ବନ୍ୟାରେ ଭାସୁଛନ୍ତି। କାହା ଘରେ ଖାଇବାକୁ ନାହିଁ, କିଛି ଚୁଲି ଜଳିବାକୁ ନାହିଁ, ସମସ୍ତଙ୍କ ଚୁଲି ପାଣି ପଶିଛି, ଘରେ ପାଣି ପଶିଛି, ଜିନିଷପତ୍ର ଛାତ ଉପରେ ଲୋକ ରହିଛନ୍ତି, କିଏ ବନ୍ଧ ଉପରେ ରହିଛନ୍ତି, ଗୋରୁ ଗାଈ ଧରିକି ବର୍ଷାରେ ବନ୍ୟାରେ ପଡ଼ିଛନ୍ତି, ବର୍ଷାରେ ବନ୍ୟା କାକରେ ଶୋଉଛନ୍ତି। ତେଣୁ ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରୁଛୁ ଯେ ତୁରନ୍ତ ସୁଇଚ୍ ଗେଟ୍କୁ ଯେଉଁ ହେଇଛି, ଯେଉଁ ଏସ୍କେପ୍ ଗୁଡ଼ାକ ବନ୍ଦ କରାହେଇଛି, ଯାହାଫଳରେ 6ଟା ପଞ୍ଚାୟତ ଲୋକ ବୁଡ଼ି ପଡ଼ୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ପୁରା ବିଚ୍ଛିନ୍ନ ହେଇଯାଇଛି।
ଆପଣ ଲକ୍ଷ୍ୟ କରିଥିବେ 6ଟା ପଞ୍ଚାୟତର ଲୋକମାନେ ମଧ୍ୟ ବିଚ୍ଛିନ୍ନ ହେଇଛନ୍ତି। କ'ଣ କହିବେ ଆପଣଙ୍କ ଯେଉଁ ସ୍ଥିତି ଦେଖୁଛୁ, ଯେଉଁ ଗାଁରେ ଅତି ବେହାଲ, ଅତି ଦୁଃଖନୀୟ ସ୍ଥିତି।
ସରକାରୀ ସାହାଯ୍ୟ କିଛି ଆସିନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ପାଣି ପଶିଯାଉଛି। ଲୋକମାନେ ଛାତ ଉପରେ, ନଦୀ ବନ୍ଧ ଉପରେ ଗାଈ ଗୋରୁ ସହ ରହୁଛନ୍ତି। ପାଲ କି ଖାଦ୍ୟ କିଛି ଏପର୍ଯ୍ୟନ୍ତ ପହଞ୍ଚିନି।
ଆପଣ ଲକ୍ଷ୍ୟ କରିଥିବେ ଯେ ପାଲ କିମ୍ବା ଆମ ଛାତ ଆପଣଙ୍କର ଉପରେ ରହିଛନ୍ତି ଏବଂ ପାଲ ମଧ୍ୟ କିଛି ମିଳିନି ଏବଂ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। କଟଅଫ୍ ହେଇଛି, ଆପଣ ଲକ୍ଷ୍ୟ କରିଥିବେ ଏଇଠୁ ଯେହେତୁ କଟଅଫ୍ ହେଇଯାଇଛି, ଆଉ କେହି ଆପଣ ଯାଇପାରୁନାହାନ୍ତି। ଏଇଠୁ ଆପଣ ରହିଯାଇଛି। ଯିଏ ଆସିଲା, ଯେହେତୁ ଯାଜପୁରକୁ ଯୋଗାଯୋଗର ମୁଖ୍ୟ ରାସ୍ତା, ଏଇଠୁ ଯିଏ ଜାଣିପାରୁନାହାନ୍ତି ଆସୁଛନ୍ତି, ସେ ଫେରିକି ଯାଉଛନ୍ତି ଏବଂ ଏଠୁ ଲୋକ ମଧ୍ୟ ଭିତରକୁ ମଧ୍ୟ ଯାଇପାରୁନାହାନ୍ତି। ଏବଂ ଲକ୍ଷ୍ୟ କରିପାରୁଥିବେ ଯେଉଁମାନେ ବିପନ୍ନ ଲୋକମାନେ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବାର ଆବଶ୍ୟକତା ଏବଂ ଗୋରୁ ଗାଈଙ୍କ ପାଇଁ ସମସ୍ତ ଖାଦ୍ୟ।
ଦେବା ପାଇଁ ମଧ୍ୟ କୁହାଯାଉଛି। ଆପଣ ଲକ୍ଷ୍ୟ କରୁଛନ୍ତି, ବାଧ୍ୟ ହୋଇ ଏ ଯେଉଁ ଆମର ଅଛନ୍ତି ସମାଜସେବୀ, ସେ ବିସ୍କୁଟ ଆପଣଙ୍କ ଆଣିକି ଦେଉଛନ୍ତି।
କୁଣ୍ଡା କୁଣ୍ଡା
ଯେହେତୁ ପର୍ଯ୍ୟନ୍ତ କୌଣସି ଜିନିଷ ଶୁଖିଲା ଖାଦ୍ୟ 3 ଦିନ ହେଲା ଲୋକମାନେ ଭୋକ ଉପାସ ଅଛନ୍ତି। ଆମେ ଆଜି ଲଗାତାର ଭାବେ ସକାଳଠୁ କଳିଙ୍ଗ ଟିଭି ମାଧ୍ୟମରେ ଲଗାତାର ଭାବରେ ଆପଣଙ୍କର ବାସ୍ତବ ଚିତ୍ର, ଲୋକଙ୍କର ବନ୍ୟା ବିପନ୍ନଙ୍କ ବାସ୍ତବ ଚିତ୍ର ଦେଖାଉଛୁ।
ଧରିବା ଧରିବା କଣ ହବ ମାନେ? ଆରେ ଧରିଦିଆ।
ଘର ଭିତରେ କିପରି ଛାତିଏ ଛାତିଏ ପାଣି ଅଛି, ଛାତ ଉପରେ ଲୋକ ଅଛନ୍ତି, ବନ୍ଧ ଉପରେ ଲୋକମାନେ ଅଛନ୍ତି, ଆଉ ଗୋରୁ ଗାଈଙ୍କୁ ଧରିକି ସେମାନଙ୍କୁ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଛନ୍ତି। ଏପରିସ୍ଥଳରେ ବୈତରଣୀ ପାଣି ଯେହେତୁ ତଳିଆ ଅଞ୍ଚଳ, ଏଇଠି ଲକ୍ଷ୍ୟ କରିପାରୁଥିବେ, ଏଇ ଭିଡ଼ିଓଗ୍ରାଫରଙ୍କୁ କହିବି ଲକ୍ଷ୍ୟ କରିଥିବେ, ଯେହେତୁ ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ ଜଙ୍ଘେ ପାଣି, ତାହେଲେ ଆଗକୁ ଲୋକ ଯେହେତୁ ଯାଇପାରୁନାହାନ୍ତି ନା, ସେ ଯେଉଁ ହସନାବାଦର ଲୋକମାନେ ଏଠିକୁ ବାହାରି ପାରୁଛନ୍ତି କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରୁଛନ୍ତି ନା ଶୁଖିଲା ଖାଦ୍ୟ ପାଇଁ ବାହାରୁଛନ୍ତି।
ତମେ ଯାଇଥିଲ ସେଇ ବାଇକ୍ ଯୋଉ ଅଛି।
ସେଠି ଆପଣ ଦେଖନ୍ତୁ ଘର ସମ୍ପୂର୍ଣ୍ଣ ଭିତରେ ଘର ଚାରିପଟରେ ବର୍ତ୍ତମାନ ବେକ ବେକ ପାଣି, ଯେହେତୁ ଲୋକମାନେ ବାହାରି ପାରୁନାହାନ୍ତି। ତେଣୁ ଅବସ୍ଥା ବର୍ତ୍ତମାନ ବିପନ୍ନଙ୍କ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଯାଇଛି। ତେଣୁ ପ୍ରଶାସନ ସେମାନେ ଆକୁଳ ଭାବରେ ନିବେଦନ କରୁଛନ୍ତି ଯେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉ, କାହିଁକିନା ସେମାନଙ୍କ ଘର ଭିତରେ କିଛି ନାହିଁ। ଛୋଟ ଛୋଟ ପିଲାମାନେ ଶୁଖିଲା ଖାଦ୍ୟ ନ ପାଇବା ଯୋଗୁଁ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଆଜି ବାସ୍ତବ ସ୍ଥିତି ଅନୁଆଡିଏ ଗାଁରେ ଯାଇକି ଦେଖୁଥିଲୁ, ଗୋରୁ ଗାଈମାନେ କେମିତି ଭୋକ ଉପାସ ଅଛନ୍ତି ତାହା ମଧ୍ୟ ଆମେ ମଧ୍ୟ
ଗୋରୁ ଭାଇ କୁଣ୍ଡା, ଗୋରୁ ଭାଇ, ଗୋରୁ ଭାଇ କୁଣ୍ଡା, କୁଣ୍ଡା କ୍ଲୋଜ କୁଣ୍ଡା।
ବିଲକୁଲ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଦେଖିଥିଲୁ। ତେଣୁ।
ବର୍ତ୍ତମାନ ସମୟରେ ଚାରି ପାର୍ଶ୍ୱରେ, ଘର ଚାରିପାର୍ଶ୍ୱରେ ପାଣି ଏବଂ ସବୁଠି ପାଣି ହିଁ ପାଣି। ଯେହେତୁ ବନ୍ୟା ରହିଛି ଏବଂ ଲୋକମାନଙ୍କର ଅନୁରୋଧ ଯେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁ ଏବଂ ସମସ୍ତ ବ୍ୟବସ୍ଥା ପ୍ରଶାସନ କରୁ ଏବଂ ଆଶା କରିବା ଅତି ଶୀଘ୍ର ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେବ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ।